ବାପରେ, ଭିଡ଼ ଭିଡ଼ ଭିଡ଼! ଇଦି କେନ୍ ମାନେ ଢୁକୁଛନ୍? ହଁ, ହାଏ।
ଚ୍ୟାନେଲ୍ ଅଛେ ବିଗ୍ ବୁଲ୍ ବୟ ନାଁରେ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ବ୍ୟାଟ୍ ବିଗ୍ ବୁଲ୍ ବୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଜିକା ନୂଆ ବରଷ, ତ ସମସ୍ତଙ୍କୁ ମୋ ତରଫରୁ ନୂଆ ବରଷର ଗୁରୁଦୁଟେ ଶୁଭେଚ୍ଛା। ଆଶା କରୁଛେଁ ଏ ବରଷଟା ସମସ୍ତଙ୍କ ଲାଗି ଖୁସି ନେଇକରି ଆସୁ, ସମସ୍ତଙ୍କର ଇଚ୍ଛା ପୂରଣ ହଉ। ତ ଆଜିକା ଯେହେତୁ ନୂଆ ବରଷ, ତ ଆଜିକା ଭାବଲୁ ଚାଲ ମନ୍ଦିର ଆଡ଼କୁ ବୁଲି ବୁଲା କରି ଆସ୍ମା। ତ ମୁଇଁ ଆଉ ସାଗର ଆଜି ଯାଉଛୁ ମନ୍ଦିର ଆଡ଼େ ବୁଲି, ସମ୍ବଲପୁର ଆଡ଼େ ମନ୍ଦିର ଯିମୁ, ଦୁଇ ତିନିଟା ଜାଗା ମନ୍ଦିର। ତ ଭିଡ଼ିଓରେ ବନେଇ କରି ଥାଅ, କେନ୍ କେନ୍ ମନ୍ଦିର ଯିମୁ, କାଣା କାଣା କର୍ମୁ। ଆଜିକା ତ ଯେହେତୁ ନୂଆ ବରଷ, ବହୁତ ଭିଡ଼ ଭଡ଼କା ଥିବେ। ଏନ୍ତେ ଆମେ ବହୁତ ଲେଟ୍ରେ ହିଁ ବାହାରିଲୁନ, ସବୁ ଜାଗା ନିକେ ଗଲେ ହିଁ ଲେଟ୍ରେ ବାହାରସୁ। ହଁ, ଭିଡ଼ିଓ ଲାଷ୍ଟ ତକ୍ ଦେଖବ, ବହୁତ ଟାଇମ୍ ହେଇଗଲାନ। ତ ଆମେ ଯାଉଛୁଁ, ଭିଡ଼ିଓ ବନେଇ ନାଇଁ ପାରିଲୁ, ଏଇଟା ଆମେ ଆସିକରି ଶାସନରେ ଆସିକରି ବନେଇଛୁଁ। ତ ଭିଡ଼ିଓରେ ବନେଇ କରି ଥାଅ। ତ ଚାଲ ଯିମା ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ପଲେଇ ଆସିଲୁନ ସମ୍ବଲପୁର ଟାଉନ୍, ଆଉ ନୂଆ ଫ୍ଲାଏଓଭର ଉପରେ ଅଛୁଁ, ଦେଖିପାରୁଥିବ। ଆଉ ଆମର୍ ସମ୍ବଲପୁର ଟାଉନ୍ ଦେଖ, ପଛଆଡ଼େ ଅଛେ। ସେ ଯେନ୍ ଦେଖୁଛ ଦୁଇଟା ଟାୱାର, ସିଆଡ଼େ ଡିଅର୍ ପାର୍କ ଅଛେ। ଡିଅର୍ ପାର୍କ ବି କେବେ ବୁଲି ଯିମା। ତ ଇ ବ୍ରିଜ୍ ତ ନୁହେଁ, ଫ୍ଲାଏଓଭର। ମୁଇଁ ଆସିନାଇଥାଏ କେବେ। ଏଟା ଆର ବର୍ଷ ଗୋଟେ ଦିନ ପରେ, ମାନେ 2022କେ ଏଟା ଇନାଗୁରେସନ୍ ହେଇଥିଲା। ଫ୍ଲାଏଓଭର 10-12 ବରଷ ବୋଧେ କି 8, 9, 10 ବରଷ ହେଇଥିବା ନ ବନୁଥାଏ, କେବେ ହେନେ ବନିଥାଏ। ଏଇଟା ଏଇ ବର୍ଷ ବନିକରି ତିଆରି ହେଇଛେ। ତ ଭିତରେ ଦେଖ, ଘର ମାନେ ଅଛି ଏଇଟା। ଆଉ ତାର ଉପରୁ ଆମେ ଯିମୁ ଆଉ ସିଧା ରିଙ୍ଗ ରୋଡ଼ରେ ବାହାରମୁ। ରିଙ୍ଗ ରୋଡ଼ରେ ବାହାରି କରି ସେନୁ ପାଖ ପାଖେ ଅଛି ଆମର ସମଲେଇ ମନ୍ଦିର, ତ ସମଲେଇ ମନ୍ଦିର ବି ଯିମୁ। ଏଇଟା ଆମେ କେନ୍ଟେ ଦଲେଇପଡ଼ା ନେ ଅଛୁ ବୋଲି ଲାଗୁଛେ ଉପରେ। ଏଟା ଦଲେଇପଡ଼ାରେ ଅଛୁ ଆମେ, ଦଲେଇପଡ଼ାର ଫ୍ଲାଏଓଭର ଉପରେ। ତ କିଛି ନାଇଁ, ଚାଲ ଯିମା, ଚାଲ ସମଲେଇ ମନ୍ଦିର, ମାକେ ଦର୍ଶନ କର୍ମା। ବେଶ ବେଶ ହେଲା, ଆଜି ଆମେ ପଲେଇ ଆସିଲୁ।
କେନ୍ ଆଡ଼େ?
ଦେଖୁଥିବ, ଏଟା ଆମର ଆକାଶବାଣୀ ସମ୍ବଲପୁର। ଆଉ ଏଇଟା ହେଲା ଆମର ମହାନଦୀ। ମତେ ଲାଗୁଛି ବହୁତ ଭିଡ଼ ଥିବେ, ଖାଲି ମନ୍ଦିର ଢୁକମା କି ନାଇଁ କି ଜାନି, ଢୁକି ପାରମା କି ନାଇଁ କି ଜାନି। ଗାଡ଼ି ଦେଖୁତେ ପାରୁଥିବ କେତେ ଅଛେ ଯେ।
କେନ୍ ରଖମା ଗାଡ଼ି?
ଆଗଦି ଚାଲନ, ସାଇଡ୍ ରଖମା। ଆଉ ସେଇଟା ହେଲା ଆମର ମାର ଘର। ଏତେ ଭିଡ଼ ଯେ ଦେଖ କେତେ ଲାଇନ୍ ଲମ୍ବିଛନ୍ ଯେ। ହଁ, ହାଏ ଜୋର ସେ କିଲ୍ଲାଲେ କାନ ହାଏ ଆସବା। ମନ୍ଦିର ପୁରା ଗେଟ୍ ତକ୍। ବାପରେ, ଏତେ ଭିଡ଼ ବୋ! ଆଉ କାଣା ଭିତରକେ ଯିମା ବୋ, ବାଟୁ ଦର୍ଶନ କରି କରି ପଲାମା। ବାପରେ, ଭିଡ଼ ଭିଡ଼ ଭିଡ଼! ଇଦି କେନ୍ ମାନେ ଢୁକୁଛନ୍? ସ୍ପେଶିଆଲ ପର୍ସନ କେ। ଆମେ ପଲେଇ ଆସିଲୁ ନ ମାର ମନ୍ଦିର। ମାର ମନ୍ଦିର ନେଇ, ମାର ଘର। ତ ବହୁତ ଭିଡ଼ ଅଛନ୍, ଭିତରକେ ଯାଇ ନି ପାରେ, ଯାଇ ହୁଏ ନାଇଁ ଭିତରକେ। ଆମେ ଏନୁ ଦର୍ଶନ କରି କରି ପଲାମୁ, କାଣା କି 1 ବଜଲାନ ଏବେକା। ଆଜି ଭିତରକେ ଗଲୁ ବୋଲେ 2, 3, 4 ବି ବଜିଯିବା। ତ ବାହାରୁ ଦର୍ଶନ କରି ପଲାମୁ ନା। ଅଲଗା କେବେ ଆସିଲେ ଦର୍ଶନ କରି କରି ଯିମା ଭିତରକେ। ଆଜି ତ ବହୁତ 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 ଭିଡ଼, ମାନେ ପୂର୍ବ ଓଡ଼ିଶାରୁ ବି ଲୋକମାନେ ଆଇଛନ୍, ଯେନ୍ଟାକି ତାଙ୍କର ଭାଷାରୁ ଶୁଣା ଯାଉଥିଲା। ତ ଦେଖ କେତେ ଲୋକ ଅଛନ୍ ଯେ।
ବାହାରେ ତ କମ୍ ଜଣା ପଡୁଛେ।
ଇନ ଭିତରେ ଭିତରେ ଅଛନ୍ ନା। ଇ ଆଡ଼ୁ ଗେଟ୍ ଆଡ଼ୁ କାଣା ହଉଛି ଜାଣିଛୁ? ମାନେ ସେନେ ଯେନ୍ ଗୋଟେ ଦେଖାଲା ନା, ସେନ୍ ଫୁଲ ଫୁଲା ଗେଟ୍ ଅଛି, ସିଆଡ଼ୁ ତ ଢୁକୁଛନ୍, ଇଆଡ଼ୁ ତ ବାହାରୁଛନ୍। ଭିତରକେ ତ ଯାଇ ହୁଏ ନାଇଁ, ତ ବାହାରୁ ଦୀପ ଜାଲି କରି ପଲାମୁ। ଭିତରେ ବହୁତ ଭିଡ଼ ଅଛନ୍। ଉପରେ ଆଡ଼େ ବି ଗେଟ୍।
ରାସ୍ତା ଅଛି ଛାଡ଼ ଦେଖ। ଦେଖ। ଯୋଉ ଭିଡ଼ ବେଲେ କାଁ ହଉଛି କି ମାନେ ଏଣ୍ଟ୍ରି କରବା ସେ ନଉଛନ୍ ନା, ସେଥିଲାଗି ବୋଧେ ହଉଥିବା। ଭିଡ଼ ବେଲେ ଏଣ୍ଟ୍ରି ନାଇଁ କରବାର ଏତେ।
କାଁ କର୍ମା କହ, ଆଜି ବହୁତ ଭିଡ଼ ଅଛି। ଲେଟ୍ରେ ବି ଆସ୍ଲା ତ ଭିତରକେ ଦର୍ଶନ କରି ଯାଇ ପାରିଲାନି। ଅଲଗା ଦିନ କେବେ ଆସ୍ମା। ତ ଚାଲ ଯିମା, ଅଲଗା ମନ୍ଦିର ଆଡ଼େ ଯିମା ଚାଲ। ଏଇ ଦାଦା ଘରନୁ ଦୀପ ଜଲ ନେଇଥିଲୁ। ଇଆଡ଼େ ବି ଦୁକାନ ମାନ ଅଛେ, ଆଉ ମାର ଫଟୋ ମାନେ ଇଆଡ଼େ ବି ବସେଇଛନ୍ ପୂଜା ସାମାନ ମାନେ। ଆଉ ଇଆଡ଼େ ବାବା ପୁରା କଷ୍ଟ୍ୟୁମ୍ରେ ବିକୁଛନ୍। ଫୋନ୍ ପେରେ ବି ଦୀପ, ମାର ଦୁପଟ୍ଟା, ଫୁଲମାଲା, ସିନ୍ଦୁର, ଫୁଲ, ପ୍ରସାଦ ଇଆଡ଼େ ବି ଅଛେ, ବଲା ମାନେ ଅଛେ। ଖତରନାକ ଜିନିଷ ଦେଖିଲୁ, ସ୍ୱତନ୍ତ୍ର ଦର୍ଶନ ପାଇଁ ବ୍ୟବସ୍ଥା ଅଛି, ଜଣେ ଭକ୍ତ ପାଇଁ 100 ଟଙ୍କା ମାତ୍ର। ଆଗୁ ଜାଣିପାରୁଥିବ ଆମେ କେନେ କେନେ ଅଛୁ ଯେ ନାଇଁ ଜାଣିପାରୁଥିବ, ମୁଇଁ ବତେଇ ଦଉଛେ। ଆମେ ଅଛୁ ଯେନ୍ ଯୋଗେଶ ଯୋଜର ଗୋଟେ ଭିଡ଼ିଓ ହେଇଥିଲା, ବେଶ ବେଶ ହେଲା ଯେ, ବେଶ ବେଶ ହେଲା ଯେ, ଦେଖିଥିବ ଏ ଗାନା ହେଲା। ତ ଏଇଟା ଇନେ ସୁଟିଂ ହେଇଥିଲା। ତ କିଛି ନା, ସେଇଟା ଦେଖ ପଛଆଡ଼େ ମହାବୀର ପ୍ରୋଜେକ୍ଟ କାମ ମାନେ ହଉଛେ। ଆଉ କାଣା ଭଲ୍ ଅଛି, ମସ୍ତ। ଏତେ ଭିଡ଼ ଥିଲା ଯେ କୁହନି ହେଲା। ଆମେ ତ ଦର୍ଶନ କରି ଭିତରକୁ ତ ମନ୍ଦିର ଯାଇ ନି ପାରିଲୁ, ବାହାରେ ଦୀପ ଜାଲି କରି ପଳେଇ ଆସିଲୁ। ଟିକେ ଆଇସ୍କ୍ରିମ୍ ଖାଉଛୁ, ଗରମ ଟିକେ ହଉଛି ବୋଲେ। ତାରପରେ ଭାବୁଛୁ କେନ୍କେ ଯିମା କି ହୁମା ଧୁମା ନା, ତ ତାରପରେ ହୁମା ଧୁମା ମନ୍ଦିର ଯିମୁ। ଏବେ ତ ମାତ୍ର 1 ହେଇଛି, 1:15 ହେଇଛି। ତ ଚାଲ ଆଇସ୍କ୍ରିମ୍ ଖାଇ ଖୁଆ କରି ଯିମା, ଚାଲ ହୁମା ଧୁମା। ଆମେ ରାସ୍ତାରେ ଯାଉଥିଲୁ ଆଉ ଦେଖିଲୁ ଦା ଗୁଟିକି, ଯିଏକି ସେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ସୁଁ। ତ ଦେଖିପାରୁଥିବ ତାଙ୍କ ବାଇକ୍ ଅଛେ, ଆଉ ତାକୁ ଦାଦାକେ ତମର ସାଙ୍ଗେ ଭେଟ କରୁଛେ ନା ତ କହେ ନା ତମକୁ, ଦେଖିଲେ ତମେ ଜାଣି ପକାବ। ତ ଇଆଡ଼େ ଅଛନ୍ ଦେଖ, ଆଉ ଦେଖ ଦା ଘରକୁ।
ହ୍ୟାଲୋ।
ଆଉ ତମେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛ ନା?
ଏକ୍ଜାକ୍ଟଲି, ମୋର ଚ୍ୟାନେଲ୍ ଅଛେ ବିଗ୍ ବୁଲ୍ ବୟ ନାଁରେ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ବ୍ୟାଟ୍ ବିଗ୍ ବୁଲ୍ ବୟ। ଇହାଦେ ଫିଲହାଲ ଆମେ ଆକ୍ଚୁଆଲି କାଣା କି ପ୍ରଫେସନାଲ୍ ୟୁଟ୍ୟୁବର ନୁହଁ, ଆମେ ଗୋଟେ ପ୍ୟାସନ୍ ଲାଗି ଆମେ ସବୁବେଲେ ୟୁଟ୍ୟୁବ୍ କରୁଛୁ।
ହେନ ମୁଇଁ ବି ଯେନ୍ତା
ହଁ, ଯେତେବେଳେ ଆମେ ରାଇଡ୍ ଯାଏସୁଁ, ଆମର ଗୋଟେ ଗ୍ରୁପ୍ ଅଛେ, ସେମାନେ ଯେତେବେଳେ ରାଇଡ୍ କରସୁଁ ହେତ୍କି ବେଲେ ଆମେ ବ୍ଲଗ୍ ମାନେ ଛାଡ଼୍ସି। Otherwise we are doing business ବୋଲେ।
ଡେସ୍କ୍ରିପସନ୍ରେ ତାକର ଚ୍ୟାନେଲ୍ର ଲିଙ୍କ୍ ଦେଖେଇଦେବି, ତ ଦେଖିକି ଆସିବେ।
Big Bull Boy YouTube channel.
ତାକର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ।
Actually, thank you. ଆଉ ଭାଇକେ ବି ଆପଣ ଫଲୋ କରୁନ୍, ଆପଣ ତାଙ୍କୁ ଟିକେ ଆପ୍ରିସିଏଟ୍ କରୁନ୍, ଯେନ୍ତାକି ତାର୍ ମାନେ ସେ ଆଗକେ ବଢ଼ୁନ୍, ତାଙ୍କୁ ବି ଟିକେ କନଫିଡେନ୍ସ ମିଲୁ ବ୍ଲଗ୍ ଲାଗି, ଆଗକେ ଭଲ୍ ଭିଡ଼ିଓ ବନାବା ଲାଗି, କି?
ତ thank you.
ଓକେ।
ଆଉ ତାକର ବାଇକ୍ ଟିକେ ଦେଖି ଦଉଛେ, ଦେଖ ତାକର ବାଇକ୍ ଦେଖ, ପୁରା ଜବରଦସ୍ତ ବାଇକ୍ ଅଛେ ହେଲା।
Find you. I'm used to waiting. Are you? Are you? Would you be waiting there too? I'm used to staying. Would you? Would you be waiting? Yeah, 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 yeah. Would you be waiting? Yeah, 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 yeah.
ତ ଆମେ ଏବେ ପହଞ୍ଚିଗଲୁନ ଧନୁପାଲି, ଆଉ ଇଆଡ଼େ ଯିମୁ ହୁମା ଧୁମା। ତ ଗାଡ଼ି ଏବେ ଷ୍ଟାର୍ଟ ହେବା ଆଉ ଡାଇରେକ୍ଟ ହୁମା ଧୁମାରେ ଅଟକିବା। ତ ଭିଡ଼ିଓରେ ବନେଇଥାଉ ଆଉ ଚାଲ ଯିମା ହୁମା ଧୁମା। ହୁମା ଧୁମା ଇଆଡ଼େ ଗୋଟେ ଇ ରାସ୍ତା ଦେଇ ଗଲେ ଗୋଟେ ଅଜବ ଲାଗ୍ସି। ତ ଆମେ ହୁମା ମନ୍ଦିର ପହଞ୍ଚି ଗଲୁନ। ମୋ ଟଏଟ୍ ଟିକେ ବସିଗଲାନ, ତ ସେଥିର୍ଲାଗି ଏନ୍ତା ଆବାଜ ଜଣା ଯାଉଥିବା। ହୁମା ମନ୍ଦିର ଆମେ ଆସିଲୁନ। ଏବେକା ଇଆଡ଼ୁ ନଡ଼ିଆ ନୁଡ଼ା ନଡ଼ିଆ ପତର ଘିନି ଘୁନା କରି ଯିମୁ ଆଉ ଦର୍ଶନ କରି କରି ଫେର୍ ଆସ୍ମୁ। ମନ୍ଦିର ଦେଖ, ଏଇଟା ମେନ୍ ମନ୍ଦିର କେନ୍ତା ଟେଢ଼ା ଅଛି ଯେ ଦେଖିଥିବ, ଏ ଯେ ସମ୍ବଲପୁର ସବୁ ଦେଖିଥିବେ। ଓହୋ, ଇଆଡ଼େ ବି ଇଆଡ଼େ ଇନେ ବି ଲାଇନ୍ ଲଗେଇଛନ୍, ବହୁତ ଲାଇନ୍ ଅଛନ୍ ନାଇଁ ନା ସାଗର? କିନ୍ତୁ ସେ ବର୍ଷ ଟିକେ କମ୍ ଅଛେ, ଟାଇମ୍ ହେଇଗଲାନ ନା, 2 ଆଡ଼କେ ହେଇଗଲାନ ବୋଲେ କମ୍ ଅଛନ୍ ଦେଖ। ଆଉ ଏବେ ଆମେ ମେନ୍ ମନ୍ଦିରରେ ତ ପୂଜା ନେଇତେ ବହୁତ ଭିଡ଼ ଥିଲେ ବେଲେ ତ ଆମେ ଏଇ ଭୈରବୀ ମନ୍ଦିରରେ ପୂଜା କଲୁ। ଆଉ ଏଇଟା ଅଛି ପ୍ରସାଦ, ତ ପ୍ରସାଦ ଟିକେ ଖାଇଦଉ। ଚାଲ ଯିମା ଆର ସାଇଡ୍। ଡଙ୍ଗା ଅଛି ରେ, ପଲେଇ ଗଲା କେ ଯିବେ, ଫେନ୍ ଟାକବାର୍ ଲାଗି ପଡ଼ବା। ଆରେ ଡଙ୍ଗା ଥିଲା, ପଲେଇ ଗଲା, ଟିକେ ଲେଟ୍ ହେଇଗଲା ବୋଲେ ମୁଇଁ ଏଇଟା ଚନା ଯୁଡ଼ି ଘିନି ଗଲି ବୋଲେ ଡଙ୍ଗା ପଲେଇଗଲା। କାଇଁ ସେ ଝୁରି ଅଛନ୍ ଗୋ, ଝୁରି ନାଇଁନ ଗୁଟେ ବି। ଝୁରି ଥିଲେ ନାଇଁ ଖାଇତେ। ଚୁଚା ତେ ଫିକଉଛନ୍ ଖାଇବି ବୋଲିକରି ହେଇଛି। ଛୋଟ ବାବୁ ବଡ଼ ବଡ଼ଟା ସେସନ୍, ଏଟା ତ ଛୁଆମାନେ ଅଙ୍ଗନବାଡ଼ି ପଢ଼ିଲା ଝୁରି ଫିକଉଛନ୍, ଖାଉଛନ୍ କି ନାଇଁ ଯେ କିଏ ଜାଣିଛେ। ଡଙ୍ଗା ଆସିଲାନ କି ନୁହେଁ? ନୁହେଁ, ସେଆଡ଼େ ଅଛେ ଡଙ୍ଗା ଯାଉଛେ। ଡଙ୍ଗା ଆସିଲାନ, ଦେଖିନିକା ଆମେ ଯିମୁ ସେ ଡଙ୍ଗାରେ। ଦେଖ,
ବୋଲେ ପରେ ଆଗେ କାଁ।
ଡଙ୍ଗା ବସିଛୁ, ଜଣକ 20 ଟଙ୍କା ଲେଖା। ଆଉ ଯେନ୍ ଭୀଷ୍ମ ଘରର ସାଙ୍ଗେ ଯେନ୍ ଦେଖିଥିବ ବ୍ଲଗ୍ ଠୁଟି କତରବା ଯେନ୍ ଯାଇଥିଲୁ, ହେତେ ଯଦି ବସିଥିତ ବେଲେ ଜଣକ 500 ନେଇଥିତା। ଠିକ୍ କହୁଥିଲେ ଭୀଷ୍ମ, ଜଣକ 500 ନେଇ ବୋଲିକରି, 400 500। ତ ଡଙ୍ଗା ଛାଡ଼ିଲେନ, ଆଗାଡ଼ ଦିନ ଯାଉଛନ୍ ଆଉ ଏଇଟା ଆମେ ବସୁଛୁ ଏତିକା। ଓହୋ, ଏଇଟା ସେ ଯିଏକି ଝୁରି କାଟୁଥିଲା ଆଉ ପଥର ହେଇଯାଇଥିଲା।
ମୁଇଁ ତୋର ମା ହେଲା।
ଏ ବାରେ କାଲି ମା, ଭୋଲେ ବାବା।
କେନ୍ତା ଦୌଡୁଛି ଟିକେ ଦେଖୁଛୁ କି ନାଇଁ?
ୱାହ, କାଇଁ ନଜାରା! ଏବେ ତ ଇଆଡ଼େ ଦେଖି ଦୁଖା ସାରିଲୁ, ଆଉ ଏବେ ଯାଉଛୁ ଡଙ୍ଗାରେ ବସିକରି ଆର ଫାଲ ଯିମୁ। ୱା ମସ୍ତ, ଛୁଆମାନେ ଲୁଫ୍ତ ଉଠଉଛନ୍ ଖେଲଣା ମାନଙ୍କର। ଛୋଟିଆ ପାର୍କ ବି ଅଛି। ଏଇଟା ଦୁଇଟା ଗଲତ ଜାଗା ନିଏ ପଲେଇ ଯାଇଛନ୍, ଛୁଆମାନଙ୍କର ଜାଗା। ଏ ଚାଲ ବେ ସଲ୍ଟ, ଏ ଛାଡ଼ ତେକେ, ଏ ଚାଲ ସଲ୍ଟ, ଭିଡ଼ିଓଟେ କର୍ମା ଚାଲ। ରେସ୍ କିଏ କିଏ ପଲଟି ମାରି ଜାଣିଛ? ଏ ପଲଟି ମାରି କିଏ କିଏ ଜାଣିଛ? ଚାଲ ପଲଟି ମାର ଗୁଟେ। କିଛି ନାଇଁ ହୁଏ, ଚାଲ ମାର। ଇଟା ଗୁଟେ ଦେଖ, ହେନ୍ତା ପଲଟି ନେ, ଠିଆଡ଼େ ଠିଆଡ଼େ ପଲଟି ବାଗରି ବେଶ ହେଇଗଲା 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 ହେଇଗଲା। ତ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍ ମାନେ, ଆମେ ହୁମା ମନ୍ଦିର ଏଖିନି ବାହାରିଲୁନ। ଏଖିନି ବହୁତ ଟାଇମ୍ ହେଇଗଲାନ, ଭୋକ ବି ଲାଗଲାନ। ଆମେ କେନେ ଗୋଟେ ଦେଖିକରି ଖାଏମୁ। ତ ଆମେ ଏବେକା ସାହସପୁରର ଗୋଟେ ହୋଟେଲରେ ଏଟା ଆସିକରି ଅଛୁ। ଏବେ ଆମେ ଖାଇମୁ, ଅର୍ଡ଼ର କରିଦେଇଛୁଁ, ଆନି ଯାଇଛୁଁ। ଆଉ ଇଆଡ଼େ ଅଛି ଆଗଦି ମୋର ବସି ସାଙ୍ଗ। ଆଉ ଆଜି ବହୁତ ଖାଲି ଅଛନ୍ ଲାଗୁଛି। ଆମେ ଦୁଇ ଲୋକ, ସିଆଡ଼େ ଦୁଇ ଜଣ ଅଛନ୍, ଖାଉଛନ୍। ତ ଆସିଲେ ଟାକିଥାଉଁ, କେତେବେଲେ ଆସ୍ବା ଯେ ଖାଇମା ତାରପରେ। ତ ଖାଇବା ଏବେ ଆସିଗଲାନ। ଅଛି ଭାତ, ଦାଏଲ, ଏଟା ଚିକେନ୍ ଆଉ କାଁ କାଁ ଭଜା ଅଛି କହୁଛେ, ସରିଗଲାନ। ଏମିତି ବି ଟାଇମ୍ ହେଇଗଲାନ, 4 ଆଡ଼କେ ହେଇଗଲାନ। ତ ଆଉ କେନ୍ ଥିବା, ଆମେ ସାଧା ଖାଇମୁ କହିଲୁ ଯେ ମିସ୍ତ୍ରୀ ନାଇଁନ କହିଲେ, ତ ଚିକେନ୍ ଖାଇଦେସୁ। ଆଉ ତ ମନ୍ଦିର ଯାଉନାହିଁ, ତ ଚିକେନ୍ ଖାଇଦେସୁ କହିଲୁ। କାଣା କହିବେ କାଁ ସାଗର ବାବୁ? ସବୁ ଆସ। ତ ବନ୍ଦ କରୁ ଆଉ ଖାଇ ଖୁଆ କରି ଚାଲୁ ଘରକେ ଯିମା। ଖାଉଛୁ ଆମେ। ତ ଆମେ ଖାଇ ଖୁଆ ସାରିଲୁନ, ଆଉ ଏବେ ଘରକେ ବାହାରୁଛୁ। ତ ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍ କରବ, କମେଣ୍ଟ କରବ, ଆଉ ଯଦି ତମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାରେ ଚାହୁଁଛ ବୋଲେ ସେୟାର ବି କରବ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବ। ମୋର ଦେଖ ଟଏଣ୍ଟ ବସିଗଲାନ। ତ ଚ୍ୟାନେଲ୍ରେ ଯଦି ନୂଆ ଅଛ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବ। ଆଉ ଏନ୍ତାଟା ଆଉ ଏଇ 2023କେ ବହୁତ ନୂଆ ନୂଆ ଭିଡ଼ିଓ ମାନେ ଆସବା, ବହୁତ ଭଲ ଭଲ ଭିଡ଼ିଓ ମାନେ ଆସବା। ତ ଆପଣ କାଣା କହିବେ କାଁ ଅଶ୍ୱିନୀ କଲିତା ସାର୍? ତ ଏମାନେ କିଛି କହନ୍ ନାଇଁ, ତାଙ୍କର ମୁହଁ ପୁରା ବନ୍ଦ ହେଇଯାଇଛି। ଫେର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍କେ। ତବ ତକ୍ କେ ଲିଏ ଜୟ ମା ସମଲେଇ।
Yeah.